ଆଜି କାହିଁକି ବର୍ଷାରେ ଭିଜିକି ଆସିବାକୁ ପଡ଼ିଲା ରୁମକୁ। ହଁ ସାଙ୍ଗମାନେ, ସମୟ ତ ହେଇଗଲା, ଡ୍ୟୁଟି ବି ଛୁଟି ହେଇଗଲା। ଦେଖୁନାହାନ୍ତି, ଡ୍ୟୁଟିରୁ ବାହାରୁଛୁ କି ନାହିଁ, ବର୍ଷା ବି ଷ୍ଟାର୍ଟ। ଏତେ ଭିଡ଼ ଯେ ଛତା ଧରିକି ବି ଚଲେଇବାକୁ ସାଇକେଲ ମୁସ୍କିଲ ହେଇଗଲା। ଫାଇନାଲି ଓଦା ହେବାକୁ ବି ପଡ଼ିଲା। ଆସିକି ପହଞ୍ଚିଗଲି ସୁପର ମାର୍କେଟରେ, କାହିଁକିନା ଆମ ରୁମରେ ପିଆଜ ସରିଯାଇଛି। ଏମିତି ଖାଉଛନ୍ତି ଯେ 1.5 କେଜି ସାଇକେଲ 2 ଦିନରେ। ତାପରେ ପିଆଜ ନେଲି ଆଉ ତ ଆଜି ପାଇଁ ବନେଇବି ସବଜି ବନ୍ଧାକୋବି, ତାକୁ ବି ନେଲି ଆଉ ଚକୋଲେଟ୍ ଟିକେ ନେଲି। ଆଣିକି ଭାଇଙ୍କ ପାଖରେ ଦେଇଦେଲି। ଭାଇ ତାଙ୍କର ବିଲ୍ କରୁଥାନ୍ତି, ମୁଁ ଇଆଡ଼େ ସିଆଡ଼େ ଦେଖୁଥାଏ। ତାପରେ ଆମର ବିଲ୍ ବି ହେଇଗଲା, ପଇସା ପେ କରିଦେଲି। ଆସିକି ଦେଖେ ତ ଇଆଡ଼େ ଆଗକୁ ବି ବହୁତ ଭିଡ଼ ଅଛି। ଫାଇନାଲି ଯାହା ହଉ, ଗଳିରେ ଆସି ପହଞ୍ଚିଗଲି। ଟିକେ ତ ପାଣି ଜମି ଯାଇଛି, ଟିକେ ବର୍ଷା ହେଲା ପାଣି। ଏଇ ଦିନରେ କିନ୍ତୁ ବର୍ଷା ହୁଏ ଏଠି ସବୁ କିଛି। ତାପରେ ଆସିକି ରୁମ୍ରେ ପହଞ୍ଚିଗଲି। ପହଞ୍ଚିକି ମିକ୍ସର, ପିଆଜ, କଞ୍ଚା ଲଙ୍କା ତାକୁ ଟିକେ ସ୍ନାକ୍ସ କରି ଭାବିକି ଖାଇଦେଲି। ଖାଇଲା ପରେ ମୋର ଡେଲି ରୁଟିନରେ ଲାଗି ପଡ଼ିଲି। ବନ୍ଧାକୋବି ଆଣିଥିଲି, ତାକୁ କୁଟୁର କୁଟୁର କରି କାଟିଦେଲି। ଅଳ୍ପ ଅଳ୍ପ କାଟିକି ରେଡ଼ି କରିଦେଲି। କଢ଼େଇ ବସେଇ ତାକୁ ଟିକେ ସିଝେଇବା ଲାଗିଲି। ସିଝିଲା ପରେ ଗରମ ତେଲରେ ଜିରା ଗୁଡ଼ିକୁ ଭାଜିଲି। ତାପରେ ଆମର ସବୁ କିଛି ମସଲା ରେଡ଼ି କରିକି ଏକାଥରେ ପକେଇଦେଲି। ସବୁ ଗୁଣ୍ଡ ମସଲାକୁ ପକେଇକି, ସିଝାଇ ରଖିଥିବା କୋବିକୁ ପକେଇକି ପୁରା ରେଡ଼ି କରିଦେଲି। ଡିନର କରି ବସି ପଡ଼ିଲୁ ଖାଇବା ପାଇଁ। ଆଜିର ଡିନର ଏଇଆ ଥିଲା। ଯଦି ମୋ ବ୍ଲଗଟି ଭଲ ଲାଗିଥିବ, ହଁ, ସବସ୍କ୍ରାଇବ କରିକି ନିଶ୍ଚୟ ଯିବି।